ରାସ୍ତା କାମରେ ଦୁର୍ନୀତି ସନ୍ଦେହ କଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଉଁରିଆ ପଞ୍ଚାୟତ ସାନ ରାମକୃଷ୍ଣପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ସାନ ରାମକୃଷ୍ଣପୁର ଗ୍ରାମରେ ବିଭିନ୍ନ ସ୍ଥାନରେ ରାସ୍ତା କାମ ପାଇଁ ପ୍ରତ୍ୟେକ ରାସ୍ତା ନିମନ୍ତେ 5 ଲକ୍ଷ ଟଙ୍କା ଲେଖାଏଁ ଆସିଥିବାର ଶୁଣାଯାଉଛି। ଅତି ନିମ୍ନମାନର କାମ କରି ସମସ୍ତ ପଇସାକୁ ହଡପ କରିଥିବାର କଥା ଆଜି ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏଠାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କି, ଏହି ଗୋଟିଏ ଗ୍ରାମରେ ତିନୋଟି ରାସ୍ତାର ଉନ୍ନତିକରଣ ପାଇଁ ପ୍ରତ୍ୟେକ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଆସିଥିବାର କଥା ସ୍ପଷ୍ଟ ରାସ୍ତା କଡ଼ରେ ଥିବା ଫଳକରୁ ଜଣାପଡ଼ିଛି। ସରପଞ୍ଚଙ୍କର ଏପରି ଏକତରଫା ଦାଦାଗିରିରେ ଯଦି କେହି ଗ୍ରାମବାସୀ ବାଧା ଦିଅନ୍ତି କି କିଛି ପ୍ରଶ୍ନ ଉଠାଉଛନ୍ତି, ତେବେ ସରପଞ୍ଚ ସେମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାର କଥା ଏଠାରେ ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ପ୍ରଶାସନର ନିଦ ଆଉ କେବେ ମିଳୁଛି ଗ୍ରାମବାସୀଙ୍କୁ ରାସ୍ତା।
ଆପଣ ପରିଚୟ ନା ଟିକେ କହିବେ?
ଫକୀରମୋହନ ବେହେରା।
କ'ଣ କହିବେ, ରାସ୍ତାକୁ ନେଇକି ଆପଣଙ୍କର କ'ଣ ଅଭିଯୋଗ?
ରାସ୍ତାକୁ ତ ଗୋଡ଼ି ତ ପକେଇ ଚାଲିଗଲେ, ବୋଲ୍ଡର ପକେଇକି ଆଉ ଛିଞ୍ଚି ଦେଇ ଚାଲିଗଲେ। ଆମେ ତାଙ୍କୁ କମ୍ପ୍ଲେନ୍ କଲୁ ଯେ ଏଇଟା ଆମେ କ'ଣ ନା ଆଉ ପଛରେ ଆମର ପଡ଼ିବ, ରୋଲର ଆସିବ, ଇୟା କହିକି ଚାଲିଗଲେ। ମୁଁ କହିଲି ଆଉ ଢଳେଇ ପଛରେ ହେବ, ଏ ଦବିଲା ପରେ ହେବ। ଆଉ ତାଙ୍କର ରାସ୍ତା ଆମେ ବର୍ତ୍ତମାନ ରାସ୍ତାରେ ଯିବା ଗଲାବେଳକୁ ଝୁଣ୍ଟୁଛୁ, ଆଉ ମାନେ ସନ୍ଧ୍ୟାବେଳେ ଆସି ହେଉନି, ଆଉ ସାଇକେଲ କି ମୋଟରସାଇକେଲ ଯାଇ ହେଉନି, ଆଉ ବୋଲ୍ଡର ଉପରେ ଝୁଣ୍ଟିକି ଗାଡ଼ି ବି ଓଲଟି ଯାଉଛି।
ନାଇଁ, ସୁବିଧା ଅସୁବିଧାରେ ଦମକଳ ହଉ ବା ଆମ୍ବୁଲାନ୍ସ ହଉ, ଆପଣ ଗାଁକୁ ଯାଇପାରୁଛି?
ନାଇଁ, ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ଆଉ ବାଇକ୍ ଯାଇପାରୁନି, ଆମ୍ବୁଲାନ୍ସ କ'ଣ ଯିବ? ବାଇକ୍ ଗଲାବେଳକୁ ଯେଉଁ ଓଲଟି ଯାଉଛି ବୋଲ୍ଡର ବାଜିକି।
ଆପଣ ପରିଚୟ ନା ଟିକେ କହିବେ?
ଭଉଁରିଆ ସରପଞ୍ଚ ଗଗନ ବିହାରୀ ସେଠୀ।
କ'ଣ କହିବେ, ଏ ଯେଉଁ ରାସ୍ତା କାମକୁ ନେଇ ଦୁର୍ନୀତି ହେଇଥିବାର କଥା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଏଇଟା ଗୋଟେ ଫାଇଲ୍ ଖୋଲା ହେଇଥିଲା, 5 ଲକ୍ଷ ଫାଇଲ୍ ଖୋଲା ହେଇଛି, ଆଉ ପଳକ ବି 5 ଲକ୍ଷ ଲେଖା ହେଇଛି। ଆଉ ଏଇ ଗାଁର 3 ଜଣ ପିଲା ଏ କାମ କରିଛନ୍ତି। ଏପର୍ଯ୍ୟନ୍ତ ଏ କାମ ଉପରେ ମଷ୍ଟଲ ବାହାରିନି କି ଏପର୍ଯ୍ୟନ୍ତ ଜେଇ ଏପର୍ଯ୍ୟନ୍ତ ମାପ କରିନାହାନ୍ତି ଏ କାମ ଉପରେ। ଏ ତାଙ୍କର ମଷ୍ଟଲ ବାହାର କରିବେ, ଜେଇ ମାପି ସାରିଲା ପରେ କେତେ ଟଙ୍କା ମଷ୍ଟଲ ବାହାର କରିବେ, ଜେଇ ତାଙ୍କର କେତେ ଟଙ୍କା ତାଙ୍କର ବିଲ୍ କରିବେ। କିନ୍ତୁ ପଳକ ଲେଖା ହେଇଛି 5 ଲକ୍ଷ, ଫାଇଲ୍ ମୁଁ ଖୋଲିଛି 5 ଲକ୍ଷ। ତାଙ୍କର ଜେଇ ତାଙ୍କର ଏଷ୍ଟିମେଟ୍ ଯାହା ତାଙ୍କର ଆସିବ।
ଏ କାମ କେବେଠୁ ଆରମ୍ଭ ହେଲାଣି?
କାମ ହେଲାଣି ଆଜିକି 4 ମାସ ବେଳୁ କାମ ହେଇଗଲାଣି।
କେତେ ଟଙ୍କା ଖର୍ଚ୍ଚ ସରିଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ମୁଁ କହିପାରିବିନି, କେତେ ଟଙ୍କା ଖର୍ଚ୍ଚ ହେଇଛି।
କାମ କିଏ କରୁଛନ୍ତି ଏବେ?
କାମ ଏଠିକାର 3 ଜଣ ପିଲା, ଏଇ ଗାଁ ବାସିନ୍ଦା 3 ଜଣ କରିଛନ୍ତି କାମ।
ଆପଣ ପରିଚୟ ନା ଟିକେ କହିବେ?
ଏସ୍ କେ ମୁଜିବୁର ରସୁଲ।
କ'ଣ କହିବେ, ରାସ୍ତାକୁ ନେଇ କ'ଣ ସମସ୍ୟା ରହିଛି?
ରାସ୍ତା ତ 5 ଲକ୍ଷରେ ଦେଖୁଛନ୍ତି, ଅଟକଳ ମୂଲ୍ୟ ଲେଖା ହେଇଛି। ଯାହା ତ କାମ ହେଇଛି ଆପଣ ବି ଦେଖୁଛନ୍ତି। 5 ଲକ୍ଷ ତ କାମ ହେଇନି, 2-3 ଟ୍ରିପ୍ ଗୋଡ଼ି ମାଟିରେ କ'ଣ କାମ ହେଇଗଲା 5 ଲକ୍ଷ? ଆଉ କାମ ପୁରା ସରପଞ୍ଚ ବାବୁ ହିଁ କରିଛନ୍ତି ନିଜେ।
ସରପଞ୍ଚକୁ ଏନେଇ କେବେ ପଚାରିଛନ୍ତି ଆପଣ?
ଆଉ ପଚାରିଲା ବେଳେ ସେ କହୁଛନ୍ତି ଏ କାମର ବିଲ୍ ହେଇନି, ମେଜରମେଣ୍ଟ ହେଇକି ଯେଇ ଯାହା କରିବ।
ଆପଣ ପରିଚୟ ନା ଟିକେ କହିବେ?
ସଦାନନ୍ଦ ବେହେରା।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ ଅଛି?
ଏ ରାସ୍ତାରେ କାମ ହେଇଛି, ଆମର ଯେ ରାସ୍ତା ହେଇଛି କାମ ପୁରା ନିମ୍ନମାନର, ମାନେ ଦେଖିଲେ ବି ଜାଣିପାରିବେ କି ରାସ୍ତା କେମିତି ହେଇଛି। ମୋରମ କମ୍ ନା ମେଣ୍ଟାଲ ପଡ଼ିଛି, କିଛି ନାହିଁ, କାମ ବି ସେମିତି ହେଇଛି।
କାମ କିଏ କରୁଛନ୍ତି?
ସରପଞ୍ଚ ମୁଁ ଆସି ପଚାରିଲି, ଯେତେବେଳେ ଫଳ ଲେଖିଲେ 5 ଲକ୍ଷ ଲେଖିଲି, କ'ଣ 5 ଲକ୍ଷ ଲେଖୁଛନ୍ତି? ନା, ଏସବୁ କାମ ପୁରା ଟୋଟାଲି ହେଇଛି, ଲାଷ୍ଟ ପର୍ଯ୍ୟନ୍ତ କାମ ହେବ, କିଛି ମେଣ୍ଟାଲ ନାହିଁ। ଆମର ରିପାରିଂ ବି କାମ ହେବ। ମୁଁ 5 ଲକ୍ଷ ରିପାରିଂ କାମ ହେବ ବୋଲେ ମେଣ୍ଟାଲ ମାତ୍ର 3ଟି ମେଣ୍ଟାଲ 2ଟି ମୋହରମ ପଡ଼ିକିରି 5 ଲକ୍ଷ। ଏ ତ ମୋତେ କହିଲେ, ମୁଁ ରହିଲି। ମୁଁ ତ ଲାଷ୍ଟ ଆପ୍ଲାଏ କଲି, ଯାଇ ବିଡ଼ିଓ ଯାଇ ଦେଖା କରିଥାନ୍ତି, ରୁହ ଟିକେ ଆସିବେ ସବୁ କ'ଣ କାମ କ'ଣ କରିବା ପାଇଁ।
ଆପଣ ପରିଚୟ ନା ଟିକେ କହିବେ?
ପ୍ରଭାକର ବେହେରା।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ରାସ୍ତା ହେଇଛି କ'ଣ ଅସୁବିଧା ଅଛି?
କାମ ତ ଏଠି ତ ସବୁଠୁ ହୀନ ମାନବର ମାନେ ମାନର କରିଛନ୍ତି ଏଠି। ଯେମିତି କାମ ଏଠି 6 ଟ୍ରିପ୍ ପକେଇକି 100 ମିଟର ରୋଡ଼କୁ ତା ଦେହରେ 6 ଟ୍ରିପ୍ ଛିଞ୍ଚି ଦେଇ ପଳେଇ ଯାଇଛନ୍ତି।
ଆପଣ ପ୍ରତିବାଦ କରିନଥିଲେ?
ପ୍ରତିବାଦ ଦେଖିଲୁ ତ ଗାଁ ଲୋକଟା କ'ଣ ଇଏ କରୁଛନ୍ତି।
ମାହାଙ୍ଗାରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।